ଯାଜପୁର ଜିଲ୍ଲା ବିଞ୍ଝାରପୁର ପଞ୍ଚାୟତ ସମିତି ଅଧୀନସ୍ଥ ହଳଦୀଡିହ ଗ୍ରାମ ପଞ୍ଚାୟତର ଫଳପୁର ଗ୍ରାମର ଦଳିତ ସାହିର ଲୋକେ ଅଭିଯୋଗ କ୍ରମେ ଆମେ ସେଠାରେ ପହଞ୍ଚି ଅନୁଧ୍ୟାନ କଲୁ ଏବଂ ଲୋକଙ୍କ ପ୍ରତିକ୍ରିୟାରୁ ଜାଣିଲୁ, ନିହାତି ପକ୍ଷେ ସେ ନିର୍ଦ୍ଦିଷ୍ଟ ରାସ୍ତାଟି ଏବେ ପଞ୍ଚାୟତ ସରକାରଙ୍କ ଢଳାଇ ରାସ୍ତାରୁ ବଞ୍ଚିତ। ସେ ଲୋକେ ବର୍ଷା ଦିନେ ଛୋଟ ପିଲା, ବୟୋଜ୍ୟେଷ୍ଠ, ଛାତ୍ରଛାତ୍ରୀ, ଗୃହପାଳିତ ପଶୁ ସମସ୍ତେ ବହୁ ହନ୍ତସନ୍ତରେ କାଳାତିପାତ କରନ୍ତି। ତାଙ୍କ ପ୍ରତିକ୍ରିୟାରୁ ଅନ୍ୟ କିଛି ଜାଣିବାର ନିଦର୍ଶନ ଅଛି। ଯଦି ଏହାର ସମାଧାନ ନ କରାଯାଏ, ଜନ ଅସନ୍ତୋଷ ବୃଦ୍ଧି ପାଇବ।
ପ୍ରୋଜେକ୍ଟ ଦେଲା ବେଳକୁ ସରପଞ୍ଚ କରେଇ ଦଉନାହାନ୍ତି।
କ'ଣ କହିବେ?
କାଟି ଦଉଛନ୍ତି।
ସରପଞ୍ଚ କିଏ ଅଛନ୍ତି?
ଅନୁପମା ନାୟକ।
ଅନୁପମା ନାୟକ ସରପଞ୍ଚ ଅଛନ୍ତି ନାଇଁ କି? ହଉ, ଠିକ୍ ଅଛି। ଏଇ ଯେଉଁ ରାସ୍ତାକୁ ଆପଣ ପ୍ରୋଜେକ୍ଟ ଦେଇଛନ୍ତି, ବାରମ୍ବାର କଟା ହେଉଛି। ଆପଣ ଅଭିଯୋଗ କରୁଛନ୍ତି ଯେ ରାସ୍ତାଟା ନିହାତି ହେବା ଦରକାର, ନହେଲେ ଆମେ କଞ୍ଚା ରାସ୍ତାରେ ଚାଲୁଛୁ, ପିଲାମାନେ
ହଇରାଣ ହଉଛି। ବର୍ଷା ଟିକେ ହେଲା ବେଳକୁ ଆଣ୍ଠିଏ କାଦୁଅ ହେଇଛି, ଗାଈ ଗୋରୁ ମଣିଷ ଆମେ କେହି
ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି।
ସ୍କୁଲ ଯାଇପାରୁନୁ।
ଢଳେଇ ଉପରେ ଢଳେଇ କରୁଛନ୍ତି।
ଢଳେଇ ଉପରେ ଢଳେଇ ହଉଛି, କିନ୍ତୁ କଞ୍ଚା ରାସ୍ତା ସେଇ ପାଇଁ ରହୁଛି।
ହଁ, ତେଣୁ ଆପଣ ଅଭିଯୋଗ କରୁଛନ୍ତି ରାସ୍ତାଟା ନିହାତି ଦରକାର।
କରୁଛନ୍ତି, ଆମର କେମିତି ଏଇ ବର୍ଷ ଭିତରେ କରନ୍ତୁ।
ଯଦି କଞ୍ଚା ରାସ୍ତା ସରକାର ନ କରିବେ, ତେଣୁ କଣ କରିବେ?
ନ କରି ଆମେ ସରକାରକୁ କାହିଁକି ଆମେ ଭୋଟ ଦେବୁ?
ହଁ, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ। କ'ଣ କହିବେ ଯେ କଞ୍ଚା ରାସ୍ତା ଅଛି, ଯେ କଞ୍ଚା ରାସ୍ତା ଆପଣଙ୍କର କମ୍ପ୍ଲିଟ୍ ହେବା ପାଇଁ ହେଲେ ଆପଣ କାହାକୁ ଦାୟୀ କରିବେ, କ'ଣ ଅଭିଯୋଗ କରିବେ କୁହନ୍ତୁ।
ପଞ୍ଚାୟତରେ ପ୍ରଥମ ହେଉଛି ସରପଞ୍ଚକୁ ଦାୟୀ କରିବା, ପିଓକୁ ଦାୟୀ କରିବା। ପଞ୍ଚାୟତରେ ଯେତେବେଳେ ସରପଞ୍ଚ ଯେତେବେଳେ ପ୍ରୋଜେକ୍ଟ ଦେବା ପାଇଁ ଗଲି, ସର୍ଦ୍ଦାର ମଲ୍ଲିକ, 4 ନମ୍ବର ୱାର୍ଡ, ଘର ହେଉଛି ଫଳପୁର।
ପରିଚୟ ଦିଅ, ପରିଚୟ ଦିଅ।
ଯେତେବେଳେ ୱାର୍ଡ ଦେବାକୁ ପାଇଁ ଗଲୁ, ପ୍ରୋଜେକ୍ଟ ନାଁ ଦେଇଥିଲୁ, ସେ ସରପଞ୍ଚ ପିଓ ମୋତେ ମାଗିଲା ପଇସା, 5000 ଟଙ୍କା ଦିଅନ୍ତୁ, ତୁମ ରାସ୍ତା ମୁଁ କରିଦେବି। ପିଓ କାହ୍ନୁଚରଣ ମଲ୍ଲିକ, ଯେ ମୋର ଦୀର୍ଘ ଦିନ ହେଲା ଯେତେ ଥର ଏଠି ପ୍ରୋଜେକ୍ଟ ଦେବି ସେ ସବୁ କାଟିଦେବ। ତାଙ୍କୁ ବି ବିଡ଼ିଓ ଥରେ ଆସିଥିଲେ, ଆମ ଏଠି ବି ଚାଲିଥିଲା, ବିଡ଼ିଓ ଆମ ପଞ୍ଚାୟତକୁ ଆସିଥିଲା, ବିଡ଼ିଓ କହିଲା ସେ ରାସ୍ତାଟା ଦେଖିକି ତୁମେ ପ୍ରୋଜେକ୍ଟ ଦିଅନ୍ତୁ।
ଆଉ ଗ୍ରିଭାନ୍ସ ଚାଲିଥିଲା?
ସେ ଗ୍ରିଭାନ୍ସ ଚାଲିଥିଲା।
ଗ୍ରିଭାନ୍ସ।
ଗ୍ରିଭାନ୍ସ ଚାଲିଥିଲା ବେଳେ ବିଡ଼ିଓ ଆସିଥିଲେ, ମୁଁ ଦେଇଥିଲି। ସେ କାହ୍ନୁଚରଣ ମଲ୍ଲିକ ସେ କହିଥିଲେ ଯେ ଏ ରାସ୍ତା ଦେଖି ତାଙ୍କୁ ଦିଅନ୍ତୁ, ସେ ଗୋଟେ ଘର ବସ୍ତି 50-100 ଲୋକ ଚାଲି ପାରୁନାହାନ୍ତି। ସେ କାହ୍ନୁଚରଣ ମଲ୍ଲିକ ଏଠିକି ଆସିଲା ନାହିଁ କି ଦେଲା ନାହିଁ, କିନ୍ତୁ ଢଳେଇ ଉପରେ ଢଳେଇ ଚାଲିଛି। କିନ୍ତୁ ପଞ୍ଚାୟତରେ ହେଉଛି ଠିକ୍, ସେ ଅନୁପମା ନାୟକ ତାର ପଇସା ଖାଇକି ଯେଉଁଠି ପାରୁଛି ତାର ସେଇଠି ଢଳେଇ କରି ଚାଲିଛି। ଏ ରାସ୍ତା ଯଦି ଆପଣଙ୍କ ମାଧ୍ୟମରେ ଯଦି ହେଇଗଲେ ଆମେ ଉପକୃତ ହେବୁ।
ଠିକ୍ ଅଛି, ଅଭିଯୋଗ କରିଥିଲେ କି ଯୋଉ କଲେକ୍ଟରଙ୍କୁ ଅଭିଯୋଗ କରିଥିଲେ, କପି ଅଛି କି?
ହଁ। କଲେକ୍ଟର ହଁ, କପି ଅଛି। ତିନିଥର କଲେକ୍ଟରକୁ ମୁଁ ଦେଇଛି ବ୍ଲକରେ, ସେ କପି ବି ମୋ ପାଖରେ ବି ଅଛି।
ଠିକ୍ ଅଛି, ଧନ୍ୟବାଦ। ଆମେ ନିଶ୍ଚିତ ଭାବେ ପ୍ରସାରଣ କରିବାକୁ ଚାହିଁବୁ। ଯଦି ଅଭିଯୋଗ ଏଇଟାକୁ ଯଦି କମ୍ପ୍ଲିଟ୍ ନହେଲା, ତାହେଲେ ନିଶ୍ଚିତ ଭାବରେ ଉପରସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ସେମାନେ କହିଛନ୍ତି। କ'ଣ କହିବେ ଯେଉଁ ରାସ୍ତା ବିଷୟରେ, କ'ଣ କହିବେ?
ରାସ୍ତା ଭିତରେ ତ ଆମେ ଯେତେ ପ୍ରୋଜେକ୍ଟ ଦେଲା ବେଳକୁ ତୋର କରୁନାହାନ୍ତି। କହୁଛନ୍ତି ବିଜେପି ହେଇଯାଇଛ ଲୋକ, ବିଜେପି ଲୋକ, ଆମେ ବିଜେଡ଼ି ସରପଞ୍ଚ ସଭ୍ୟ ଅଛନ୍ତି, ତାର କରିଦେଉନାହାନ୍ତି। ଯେତେ ପ୍ରୋଜେକ୍ଟ ଦେଲା ବେଳକୁ ଆମେ ତ ପଲ୍ଲୀ ସଭାର 3-4 ଥର ବି ମୁଁ ପ୍ରୋଜେକ୍ଟ ଦେଇସାରିଲିନି।
ଶୁଣନ୍ତୁ, ଏ ବର୍ତ୍ତମାନ କହୁଛନ୍ତି ଯେ ଆମେ ଯେ ବିଜେପି ବିଜେଡ଼ି କଥା କହୁଛନ୍ତି, ତେଣୁ ଏଇଟା ନିଶ୍ଚିତ ଭାବରେ ଠିକ୍ ନୁହେଁ। ତେଣୁ ବିଜେପି କ'ଣ ବିଜେପି କ'ଣ, ମୌଳିକ ଅଧିକାର ସମସ୍ତଙ୍କର ଅଛି, ଟ୍ୟାକ୍ସ ପେଡ଼୍ ସମସ୍ତେ କରୁଛନ୍ତି, ସେମାନଙ୍କର ପାଇବା ରାସ୍ତା ନିହାତି ହେବା ନିହାତି ଆବଶ୍ୟକ ଅଛି। ତେଣୁକରି ତାଙ୍କର ଅଭିଯୋଗ, ତା ରାସ୍ତା ନହେଲେ ଜନ ଅସନ୍ତୋଷ ବୃଦ୍ଧି ପାଇବ ବୋଲି ସେମାନେ।
ଆଉ ଗୋଟେ ସାର୍, ଯୋଉଠି ଜଣେ ଦୁଇ ଜଣ ଅଛନ୍ତି, ଆମେ ତ 50-100 ଖଣ୍ଡ ଭୋଟ ଦେଉଛୁ ନା। ଆମେ ବି ଆଗ ଧାରେ ଲୋକ ବୁଲୁଛୁ, ବିଜେଡ଼ି ହଉ କି ବିଜେପି ହଉ, ଆମେ ଯାଉଛୁ ଆଗ ଧାରେ ଲୋକ। ସେ କରି ଦେଉନାହାନ୍ତି, ଏକରେ କରି ବାରି ଘର କରୁଛନ୍ତି ଢଳେଇ। ସରପଞ୍ଚ ଆମର ଅନୁପମା ନାୟକ, ଅନୁପମା ନାୟକ ହେଉଛି ସରପଞ୍ଚ, ତା ସ୍ୱାମୀ ଯିଏ ସିଏ ଏ କାମ କରିକି କାଟି ଦଉଛି, ଦଉନି। ଆଉ ମୋତେ ଖାଲି କହୁଛି ହଁ ଦାଦା ହବ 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 ହବ, ଦେଖିଲା କରୁନି, ବାରି ଘର ସେ କରିଦେଉଛି।
ଠିକ୍ ଅଛି, ଆପଣଙ୍କ କଥାକୁ ଆମେ ନିଶ୍ଚିତ ଭାବରେ ଲୋକଲୋଚନକୁ ଆଣିବା ପାଇଁ ଚାହିଁବୁ, ଯେଉଁଟାକି ଆପଣ ଯେଉଁ ହଇରାଣ ଅବସ୍ଥା ହେଉଛନ୍ତି ରାସ୍ତା ପାଇଁ, ଆମେ ଉପସ୍ଥିତ ଅଧିକାରୀମାନଙ୍କୁ ଜଣେଇବୁ। ବର୍ତ୍ତମାନ ଆମେ ଆସି ଫଳପୁରରେ ପହଞ୍ଚୁ, ଲୋକମାନଙ୍କର ମତାମତ ନେଲୁ। ବର୍ତ୍ତମାନ ଆମେ ଯାଜପୁର ବିଞ୍ଝାରପୁରରୁ ଉଦୟନାଥ ଜେନାଙ୍କ ରିପୋର୍ଟ, କଳିଙ୍ଗ 24 ନ୍ୟୁଜ୍।
ଯାଜପୁର ଉଦୟନାଥ ଜେନାଙ୍କ ସହ କ୍ୟାମେରାମ୍ୟାନ୍ ରାଜୁ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।